ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀ ଏକାଙ୍କିକା-କୋଣାର୍କ। କୋଣାର୍କ ମନ୍ଦିର ଏହାର କାରୁକାର୍ଯ୍ୟ ଓ ଭାସ୍କର୍ଯ୍ୟ ପାଇଁ ସାରା ବିଶ୍ୱରେ ସୁପରିଚିତ। ଖ୍ରୀଷ୍ଟୀୟ 1300 ଶତାବ୍ଦୀର ମଧ୍ୟଭାଗରେ ଲାଙ୍ଗୁଳା ନରସିଂହ ଦେବଙ୍କ ଶାସନ କାଳରେ ଏହା ନିର୍ମିତ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଚନ୍ଦ୍ରଭାଗା ନଦୀର ମୁହାଣରେ ପ୍ରାୟ 12 ବର୍ଷ ମଧ୍ୟରେ 1200 ବଢ଼େଇଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା। ସୂର୍ଯ୍ୟଦେବଙ୍କର ରଥ ଆକାରରେ ନିର୍ମିତ ଏହି ମନ୍ଦିରର 12 ଯୋଡ଼ା ଚକ ରହିଛି ଓ 7ଟି ଘୋଡ଼ା ଏହାକୁ ଟାଣୁଛନ୍ତି। ସେହି କୋଣାର୍କକୁ ନେଇ ଏକାଙ୍କିକା ରଚନା କରିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ଏହି ଭଞ୍ଜକିଶୋର ପଟ୍ଟନାୟକ ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ନାଟକ ଓ ଏକାଙ୍କିକା ସ୍ରଷ୍ଟାଙ୍କ ମଧ୍ୟରେ ଅନ୍ୟତମ ଅଟନ୍ତି। 1922 ମସିହାରେ ସେ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବୃତ୍ତି ଥିଲା କିରାଣୀ, କିନ୍ତୁ ପ୍ରବୃତ୍ତିରେ ଥିଲେ ସେ ଜଣେ ନାଟ୍ୟ ରଚୟିତା, କଳାକାର। ତାଙ୍କ ରଚିତ ନାଟକ ଗୁଡ଼ିକ ମଧ୍ୟରେ ଝଡ଼ରାତି, ପ୍ରେମପୁଷ୍ପ, ପରିଣତି, ଦେବୀ, ମାଣିକ ଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା, ସାଆନ୍ତ ଘର, ଏ ଯୁଗର ଝିଅ, କାଶ୍ମୀର ବେଗମ ଗୁଲନାର ଆଦି ଉଲ୍ଲେଖଯୋଗ୍ୟ। ସେ ଅନେକ ଗୁଡ଼ିଏ ଏକାଙ୍କିକା ମଧ୍ୟ ଲେଖିଛନ୍ତି, ଯଥା ବାଣହରଣ, ଅଗ୍ନିପତଙ୍ଗ, କୋଣାର୍କ, ଘରଣୀ, ମାଇଲଖୁଣ୍ଟ, ବାଜି ରାଉତ ଆଦି। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେ ନାଟକ ରଚନା ପାଇଁ ପୁରସ୍କୃତ ହୋଇଛନ୍ତି। ଏଇ ଯେଉଁ ଏକାଙ୍କିକାଟି ରହିଛି କୋଣାର୍କ ଏକାଙ୍କିକା, ଏହି ଏକାଙ୍କିକାରେ କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ। ଜାତି ପାଇଁ ବାଳକ ଧରମାର ଆତ୍ମ ଉତ୍ସର୍ଗ, ମା ଠାରୁ ପୁଅର ବିଦାୟ ଜନିତ କାରୁଣ୍ୟ ଓ ଶିଳ୍ପୀର କଳା କୁଶଳତା ପ୍ରଭୃତି ଏଠାରେ ଚିତ୍ରିତ ହୋଇଛି। ଇତିହାସ ଓ କିମ୍ବଦନ୍ତୀର ମଧୁର ସମନ୍ୱୟରେ ରଚିତ ହୋଇଛି ଏହି ଏକାଙ୍କିକା କୋଣାର୍କ। ଲୋକ କଥାରେ କୋଣାର୍କର ନିର୍ମାଣ ଯେତିକି ବିସ୍ମୟକର, ଇତିହାସରେ ତାର ନିର୍ମାଣ ଆହୁରି ରହସ୍ୟମୟ। ହେଲେ ଗୋଟିଏ ଐତିହ୍ୟ ସମ୍ପନ୍ନ ଜାତିର ଏହି ଚମତ୍କାର କଳାକୃତିକୁ ନାଟ୍ୟ ରୂପ ଦେବାକୁ ଯାଇ ଏକାଙ୍କିକାର ଅନେକତଃ ନିର୍ଭର କରିଛନ୍ତି ଭାବାବେଗ ଉପରେ। ଏଥିରେ କୋଣାର୍କର ସେହି ଦଧିନଉତି ବସାଇ ମୁଣ୍ଡି ମରାଯିବା ପ୍ରସଙ୍ଗରେ ପ୍ରଚଳିତ ଧରମାର ଆତ୍ମ ଉତ୍ସର୍ଗ ପରି ଲୋକକଥାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଆଲୋଚନା କରିବା, ପଠନ କରିବା ପ୍ରଥମେ ପ୍ରଥମ ଦୃଶ୍ୟକୁ। ଚନ୍ଦ୍ରଭାଗା ତୀର, ସୂର୍ଯ୍ୟ ଉଦୟ। ସୂର୍ଯ୍ୟଙ୍କୁ ନମସ୍କାର କଲେ ନରସିଂହ ଦେବ। ପାଖରେ ଛିଡ଼ା ହୋଇଥାନ୍ତି ଶିବେଇ, ସାନ୍ତରା ଓ ରକ୍ଷୀ ପ୍ରଭୃତି। ନରସିଂହ ଦେବ କହୁଛନ୍ତି, ଦେଖିଲ, ତୁମେ ଦେଖିଲ ଶିବେଇ? ଶିବେଇ, ଦେଖିଲି ଛାମୁ, ଅପୂର୍ବ। ନରସିଂହ, ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସୋରା ରହିଯିବ। ଶିବେଇ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ। ନରସିଂହ, ଶୁଣ ଶିବେଇ, ଆଜିର ଏ ଶୁଭ ପ୍ରଭାତରେ ମାଙ୍କର ଶେଷ ଇଚ୍ଛା ମୋର ମନେ ପଡ଼ୁଛି। ହଁ ଶିବେଇ, ଛାୟା ମହାଦେବୀଙ୍କର ଶେଷ ଅନୁରୋଧ ଥିଲା ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ। ଶିବେଇ, ଇଏ ତ ଅତି ମହତ୍ ଇଚ୍ଛା ଛାମୁ। ନରସିଂହ, ତା ଛଡ଼ା ଉତ୍କଳରେ ବହୁ ମନ୍ଦିରର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇ ନାହିଁ। ଶିବେଇ, ସତ୍ୟ ଛାମୁ। ନରସିଂହ, ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆକାଶକୁ ଚାହିଁ ଏଇ ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟବଂଶର ଦାୟାଦ ମୁଁ ତାଙ୍କୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ଶିବେଇ, ସମ୍ରାଟ ପରମ ଧାର୍ମିକ ମହାନୁଭବ, ସମ୍ରାଟଙ୍କର ଜୟ ହେଉ। ନରସିଂହ, ଶିବେଇ, ତୁମେ ମୋର ଅତି ବିଶ୍ୱାସୀ। ଆଜି ତୁମରି ହସ୍ତରେ ଏ ବିରାଟ ଦାୟିତ୍ୱ ମୁଁ ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ ଏହି ପଦ୍ମତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ।
କାରିଗରୀ କୌଶଳରେ, ରୂପର ଗରିମାରେ ଏହି ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ। ଶିବେଇ: ତାହା ହିଁ ହେବ ସମ୍ରାଟ। ଛାମୁଙ୍କ ଆଦେଶ ଅବଶ୍ୟ ପାଳିତ ହେବ। ଏ ନଗଣ୍ୟ ପ୍ରଜା ଶିବେଇ ସାନ୍ତରା ଉପରେ ଅତୁଟ ବିଶ୍ୱାସ ରଖି ମଣିମା ତାର ଜୀବନକୁ ଧନ୍ୟ କରିଛନ୍ତି। ନରସିଂହ: ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରାଯିବ। ବର୍ତ୍ତମାନ ବିଳମ୍ବ ହେଉଛି। ଶିବେଇ ମୁଣ୍ଡ ନୋଇଲେ। ବର୍ତ୍ତମାନ ତାହାର ଯେଉଁ ସାର କଥାକୁ ଆମେ ଥରେ ବୁଝିନେବା। ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟୋଦୟକୁ ଉପଭୋଗ କରିଛନ୍ତି ରାଜା ନରସିଂହ ଦେବ। ଅଙ୍ଗରକ୍ଷୀ ଓ ଶିବେଇ ସାନ୍ତରାଙ୍କ ଗହଣରେ ସେ ଏହି ଅପୂର୍ବ ଦୃଶ୍ୟ ଦର୍ଶନରେ ମୋହିତ ହୋଇଛନ୍ତି। ତାଙ୍କ ପାଇଁ ଚନ୍ଦ୍ରଭାଗାରେ ଏ ସୂର୍ଯ୍ୟୋଦୟ ଅପାସୋରା ହୋଇ ରହିଯିବ ବୋଲି ସେ କହିଛନ୍ତି ଶିବେଇ ସାନ୍ତରାଙ୍କୁ। ଶିବେଇ ରାଜା ନରସିଂହଙ୍କ କଥାରେ ଏକମତ ହୋଇଛନ୍ତି। ରାଜା ଯେ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା କହିବାକୁ ସେ କୁଣ୍ଠିତ ହୋଇ ନାହାନ୍ତି। ରାଜା ନରସିଂହ ଦେବ ସେହି ମାହେନ୍ଦ୍ର ବେଳାରେ ପ୍ରକଟ କରିଛନ୍ତି ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାର ଆପଣାର ଅଭିଳାଷକୁ। ତାଙ୍କ ମା ଛାୟା ମହାଦେବୀଙ୍କର ଶେଷ ଇଚ୍ଛା ଥିଲା ଚନ୍ଦ୍ରଭାଗାରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସେ ମାଙ୍କ ଅଭିଳାଷକୁ ସାକାର କରିବାକୁ ଏବେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଶିବେଇ ସାନ୍ତରାଙ୍କୁ ସେ ପ୍ରସଙ୍ଗ ଅନୁରୋଧରେ କହିଛନ୍ତି, ଉତ୍କଳରେ ସବୁ ମନ୍ଦିର ଅଛି, ମାତ୍ର ସୂର୍ଯ୍ୟଙ୍କ ଆରାଧନା ପାଇଁ ସୂର୍ଯ୍ୟ ମନ୍ଦିର ନାହିଁ। ସୂର୍ଯ୍ୟଙ୍କୁ ଆରାଧନା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ। ତେଣୁ ରାଜା ତାଙ୍କର ଏକାନ୍ତ ବିଶ୍ୱାସୀ ଶିବେଇ ସାନ୍ତରାଙ୍କୁ ମନ୍ଦିର ନିର୍ମାଣର ଦାୟିତ୍ୱ ଅର୍ପଣ କଲେ। ଏ ଥିଲା ଆମର ପ୍ରଥମ ସର୍ଗ। ତାର ଯେଉଁ ଆମେ ଯେତିକି ପଢ଼ିଲେ, ସେ ଉପରେ କିଛି ପ୍ରଶ୍ନ ଆମେ ଜାଣିଯିବା। ଏଠି ପ୍ରଶ୍ନ କେତୋଟି ଲେଖା ଅଛି, ଦେଖିବା। କୋଣାର୍କ ଏକାଙ୍କିକାର ରଚୟିତା କିଏ? କୋଣାର୍କ ଏକାଙ୍କିକାର ରଚୟିତା କିଏ ନା ଭଞ୍ଜ କିଶୋର ପଟ୍ଟନାୟକ। ଏହି ଏକାଙ୍କିକାରେ କୋଣାର୍କ ମନ୍ଦିରର କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଦଧିନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ। କୋଣାର୍କ ଏକାଙ୍କିକାରେ କାହାର ଆତ୍ମ ଉତ୍ସର୍ଗ ବିଷୟ ଚିତ୍ରିତ? ଧରମାର। ଛାୟାଦେବୀ କିଏ? ଛାୟାଦେବୀ କିଏ? ଛାୟାଦେବୀ ହେଉଛନ୍ତି ରାଜମାତା, ଅର୍ଥାତ୍ ରାଜା ନରସିଂହଙ୍କ ମା। ମନ୍ଦିର ନିର୍ମାଣର ଦାୟିତ୍ୱ ରାଜା କାହାକୁ ଓ କାହିଁକି ଦେଇଥିଲେ? ମନ୍ଦିର ନିର୍ମାଣର ଦାୟିତ୍ୱ ରାଜା ଶିବେଇ ସାନ୍ତରାଙ୍କୁ ଦେଇଥିଲେ, କାରଣ ସେ ତାଙ୍କ ଅତି ବିଶ୍ୱାସୀ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? କୁଷ୍ଠ ବ୍ୟାଧି। ଚନ୍ଦ୍ରଭାଗାର କେଉଁ ଗଣ୍ଡରେ ମନ୍ଦିର ତୋଳା ହେବ ବୋଲି ରାଜା କହିଲେ? ପଦ୍ମ ତୋଳା ଗଣ୍ଡ। ମନ୍ଦିରଟି କିଭଳି ହେବା ଆବଶ୍ୟକ ବୋଲି ରାଜା ଶିବେଇଙ୍କୁ ଜଣାଇଲେ? ରାଜା ଶିବେଇଙ୍କୁ କହିଲେ ଯେ ମନ୍ଦିରଟି କାରିଗରୀ କୌଶଳରେ, ରୂପର ଗାରିମାରେ ବିଶ୍ୱରେ ହେବ ଅଦ୍ୱିତୀୟ। ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସୂର୍ଯ୍ୟ ଦେବଙ୍କୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତି କାହାର? ଏ ଉକ୍ତି ଶିବେଇ ସାନ୍ତରାର।